ଦେଖୁନ୍ ଫ୍ରେଣ୍ଡସ୍, ଆମେ ଇଟା ବାହାରିଲୁନ ଘରକେ ଯିବାର୍ ଲାଗି। ସକାଳୁ କେନ୍ତା ହେଇଥିବା। ତ ଇହାଦେ ଟାଇମ୍ ହଉଛି 7:30, 8। ଏଇଟା ଯିବାର୍ ଲାଗି ଆମେ ଇହାଦେ ବାହାରିଛୁ। ଚାଲ ରେ ରିୟାନ୍ସ, ମୋବାଇଲ ତୁ। ମୁଇଁ ଏଇଟା ମୁନଗା ଶାଗ୍ କାଣା ତୁଲି କରିଛେ, ମନ୍ଦାର ଡାଲକେ ନଉଛେ। ଚାଲ ଚାଲ ବାବୁ, ଗଲେ ସ୍କୁଲ ଯିବା ଫେର୍ ଆମେ ଜଲ୍ଦି। 8 ବଜିଗଲାନ। ତ ଫ୍ରେଣ୍ଡସ୍, ଦେଖୁନ୍, ଆମେ ଏଇଟା ଘରୁ ବାହାରିକିରି ପଲେଇ ଆସ୍ଲୁ। ଆଉ ମୁଇଁ ଯେନ୍ଟା କି ବୁର୍ଲାରୁ ଆସ୍ଲୁ, ଆର୍ ଆସ୍ଲା ବେଲକି ନାଇକେଁ ଠିକ୍ ଆମର୍ ହେନୁ ପ୍ରସେସନ୍ଟା ମାନେ ଆମର୍ ଗଲା ବେଲୁ ଷ୍ଟାର୍ଟ କରବାର୍ କି ମାନେ ସବୁ ଜିନିଷ୍ ରେଡ଼ି କରୁଥିଲେ। ଆମେ ବୁର୍ଲାରୁ ପଲେଇ ଆସ୍ବାର୍ ତକର୍ ମାନେ ସିଆଡ଼ୁ ଆମର୍ ଛକ୍ ଆଡ଼ୁ କିନ୍ଦ୍ରି କରି କିନି ନାଇକେ ଆମର୍ ଆଡ଼କି ହେଟା ଆନୁଥିଲେ। ତ ମୁଇଁ ହେଟା ଆପଣମାନଙ୍କର୍ ସାଙ୍ଗେ ଟିକେ ସେୟାର କରିଦେଇଛେଁ, ଆପଣମାନେ ଦେଖିଲେ। ଆଉ ଆମର୍ ଗାଁରେ ନାଇକେ ବହୁତ ବଡ଼୍ ମୂର୍ତ୍ତି ବନା ହେସି, ଆଉ ସବୁଥର କିନି ମାନେ ଅଲଗା ଅଲଗା ଜିନିଷ୍ରେ ଏକା ମୂର୍ତ୍ତି ବନା ହେସି। ଲଟକାସନ୍ ସେ ଉପରେ କାଚ୍, ପଇସା, ଧାନ୍, ଚାଉଲ୍, କ୍ୟାପସୁଲ୍, ବହୁତ ପ୍ରକାରର କରଲେନ। ଆମେ ଯେନ୍ଟା କି ଜାନଲା ଦିନୁ ଦେଖି ଆଉଛୁଁ, ବହୁତରୁ ବହୁତ ଛୋଟ୍ ଦିନୁ, ତ ସବୁଥର ଅଲଗା ଅଲଗା କିଛି ହେସି। ଆଉ ଗଣେଶ ପୂଜାଟା ନେ ବହୁତ ଧୁମଧାମ ସେ ପାଳନ ବି କରାହେସି। ଆଗୁ ଏବେ ଏବେ ତ ମୁଇଁ ନାଇଁ କହିପାରେ, ମାନେ କାଣା କି ଆମେ ନୂଆଖାଇ ଦିନଟା ଇ ଲୋକର୍ ମା ଘରେ ଥୋଡ଼ି ନଥିବ ଯେ ଜାନବ କେଁ। ଆଘୁ ଯେନ୍ ଆମର୍ ଘରେ ଥିଲା ବେଲେ ନାଇଁ କେଁ, ମୁଇଁ ବିହା ନାଇଁ ହେବାର୍ ଆଘନୁ ନୂଆଖାଇ ଦିନ ଆର୍ ଗଣେଶ ପୂଜା ଦିନ କିନି ଅର୍କେଷ୍ଟ୍ରା ବି ହୁଏ, ତାରପରେ ଯେ ଡ୍ୟାନ୍ସ ପ୍ରୋଗ୍ରାମ ହୁଏ, ଯେନ୍ଟା କି ଆମେ ମାନେ ସମସ୍ତେ ଛୋଟ୍ ଛୋଟ୍ ଥିଲା ବେଲେ ଡ୍ୟାନ୍ସ ପ୍ରୋଗ୍ରାମ ହୁଏ, ସେନ ବି ଭାଗ ନଉଥିଲୁ ଆଉ ସମସ୍ତେ ନାଚ୍ ଗୀତ୍ ସବୁ ହୁଏ, ବଢ଼ିଆ ଲାଗେ। ଆଉ ଏଥର ପ୍ରସେସନ୍ଟା ବି ଭଲ୍ ଲାଗଲା, ଯେନ୍ଟା କି ଦୁଲଦୁଲି ବଜା ଆରୁ ଆମର୍ ଆଦିବାସୀ ନାଚ୍ ହେଇଥିଲା। ଆଘୁ ତ ଆପଣମାନେ ଦେଖିଥିବେ ପ୍ରାୟ ପ୍ରସେସନ୍ରେ ମାନେ ଯେନ୍ ସେ ଟ୍ରାକ୍ଟର ଟ୍ରଲିରେ ନାଚବାରଟା ନା କରସନ୍ କେ, ହେନ୍ତା ଆଘୁ କରନ୍ ବେଶୀଟେ ପୁରା। ବାକି ହେ ଜିନିଷ୍ ମାନେ ଭଲ୍ ନାଇଁ ଲାଗେ ଦେଖବାର୍ ଲାଗି, ଯେନ୍ଟା କି ଆମର୍ ଦେଖ, ଦୁଲଦୁଲି ବଜାଟା ଗୁଟେ ଭଲ୍ ଲାଗ୍ସି, ଆଦିବାସୀ ନାଚ୍ ଭଲ୍ ଲାଗ୍ସି, ଘୁଡ଼କା ନାଚ୍ ଭଲ୍ ଲାଗ୍ସି, ହେନ୍ତାଟା ମାନେ। ଆଉ ଏଇଟା ଘରକେ ପହଞ୍ଚିଲୁ କି ମୁଇଁ ଏଇଟା ରନ୍ଧା ବଢ଼ାର ଜଲ୍ଦି ଜଲ୍ଦି ଟିକେ ଆମେ ପ୍ରିପେୟାର କରୁଥିଲି, କାଁ କରି ବେଲେ ବାବୁକେ ବଟାବାର ଅଛି ସ୍କୁଲ। ମୁଇଁ ଆଇଲା ବେଲେ ମା ଭାତ ଟିକେ ବସେଇ ଦେଇଥିଲେ, ତ ମୁଇଁ ଆଇଲି କି ଦେଖିଲି ଭାତ, ତାରପରେ ଦାଏଲ୍ ଦୁଲା ବସାଲି। ଆଉ ଏଇଟା ବାବୁର ଲାଗି ମୁଇଁ ପହେଲା ଟିକେ ତରକାରୀ ବନେଇ ଦେସି, ପନିର ତରକାରୀ, ଆଲୁ ପୋଟଲ ପନିର କରିକିରି, ତ ସେ ଧରିକରି ଛୁଆ ପଲାବା। ତାରପରେ ମୁଇଁ ଆମର୍ ଲାଗି ଭଜା ଭୁଜି, ଖଟା ଖୁଟି ଯାହା କିଛି କରବାର୍ କଥା କରମି। ବାବୁ ତ ବେଶୀ ତୁନ୍ ଖାଏ ନାଇଁ, ଆଉ କିନି ତାର୍ ଫେଭରେଟ୍ ଏ ପନିର। ପନିର ହେଲେ ବାକି ତାହାକେ କେନ୍ସି ତୁନ୍ ଦରକାର ନାଇଁ ପଡ଼େ। ଆଉ ମୁଇଁ ତାକେ ପ୍ରାୟ ଡେଲି ଡେଲି ବେଲେ ଚଲେ, ପ୍ରାୟ ଦିନ ହିଁ ପନିର ହିଁ ଦେସି। ଆଉ ଯଦି କିଛି ବଦଲେଇ କରିଦେବ ବୋଲେ ଖାଲି ଚିପ୍ସ ଚୁପ୍ସା ହେନ୍ତା ଟିକେ ନେସି କାଣା। ତ ଘରକେ ଗଲୁ କି ଜଲ୍ଦି ଏଇଟା ତାକେ ମୁଇଁ ସ୍କୁଲ ବଟାଲି, ତାରପରେ ଛୋଟ ବାବୁକେ ବି ବଟେଇ ଦେମି। ଆଉ ଆମେ ତ ଘରୁ ଟିଫିନ୍ କରିକରି ଗଲୁ, ମୁଇଁ ଆପଣମାନଙ୍କୁ ନାଇଁ ଦେଖେଇନ। ଟିଫିନ୍ରେ ଥିଲା ଇଟଲି, ସିଙ୍ଗଡ଼ା, ବରା। ବାବୁ ଦେଖୁନ୍ ଏଟା ବାହାରଲା ଆଉ ଟେ ଟେ କଲା। ତ ତାର୍ ସାଙ୍ଗେ ନାଇଁ କି ଆମର୍ ଛୋଟ ବାବୁ ବି ଇ କିନି ଟିକେ ଆଗକି ଆମର୍ ଘରୁ କିନି ଖଣ୍ଡେ ଦୂର ଆଗକି ଏଇଟା ଦେଖୁନ୍ ଏନ୍ତା କରି କରି ତାର୍ ସୁତ୍ରେ ସୁତ୍ରେ ପ୍ରାୟ ଦିନ ଟିକେ ଟିକେ ଆଗକି ଯାଏସି ଏନ୍ତା। ଇନୁ ତେହେରୁ ଅଟକି ଦେବା, ଅଟକି ଦେବା। ତାରପରେ ବାବୁ ପଲାବା ସିଆଡ଼େ, ପଲେଇ ଆସ୍ବା ଘରକେ। ତାରପରେ ଦେଖୁନ୍ ମୋର୍ ରନ୍ଧା ରୁନ୍ଧି କାଣା ଥିଲା ଯେ ଛୋଟ ବାବୁକେ ବି ସ୍କୁଲ ବଟେଇ ଦେଲି, ଆଉ ଘରର୍ ଯେତ୍କି ବି ଥିଲା କିନି କାମ୍ କରବାର୍ ସବୁ କରିନେଲି। ଘରକେ ଯଦି ଯେନ୍କେ ବି ଯାଇଥିବେ ନା ମା ଘର କି ଯେନ୍ସି ବି ଜାଗାନକେ ହଉ, ଆମେ 2 ଦିନ ରହିଗଲୁ, ଘରକେ ଆସ୍ବେ କି ଘରର୍ କିଛି କାମ୍ ଥିସି କରବାର୍ ଲାଗି ପହେଲା ତ ସଫା ସୁତୁରା ଟିକେ ପହେଲା ଘର ଦ୍ୱାର ବନ୍ଧା ବୁନ୍ଧି ଦୁକାନ ଦୁକନି ଖୋଲି କରି ମୋର୍ ସବୁ କାମ୍ କବାର୍ ସାରି କରି କିନି କପଡ଼ା ଲତା ବି ବହୁତ୍ କରିଦେଇଥିଲି। ତାରପରେ ମୁଇଁ ଏଇଟା କରୁଥିଲି ଆଲୁ ଆରୁ ମୁଇଁ କଲରାର ଚିପ୍ସ ବନାଲି। ତାରପରେ ଯେ ମୁଇଁ ଏଇଟା କୁବିକେ ମୁଇଁ ମ୍ୟାରିନେଟ୍ କରିକି ରଖିଦେଇଛେଁ। କୁବିକେ ମୁଇଁ ଇନ ପୁରା ଭଲସେ ଫ୍ରାଏ କରମି। ଆଉ ଆଲୁ ଆରୁ ମାନେ କଲରା ଛାନିଥିଲି, ବହୁତ ବଢ଼ିଆ ହେଇଥିଲା, କ୍ରିସ୍ପି ବନିଥିଲା। ଏଟାକେ ଦେଖୁନ୍, ମୁଇଁ ପୁରା କଲରାକେ ଚକି ଚକି କରି କାଟି ଦେଇଛେଁ। ତାରପରେ ମୁଇଁ କରିଥିଲି ମୂଲା ପାତଲଘଣ୍ଟା, ଆଉ ୟାକର ପସନ୍ଦ ବହୁତଟେ ମୂଲା ପାତଲଘଣ୍ଟା। ଆଉ କଲରାଟା ଛାନିଦେଲେ କିନି ପିତା ନାଇଁ ଲାଗେ, କଲରା ଚିପ୍ସଟା ବେଶୀ ଭଲ୍ ଲାଗ୍ସି, ତ ହେଥିର୍ ଲାଗି ମୁଇଁ କଲରା ଚିପ୍ସ କଲି। ତାରପରେ ମୁଇଁ ଏଇଟା ବରି ଚାରି ପାଞ୍ଚଟା ଭାଜି ଦେଇଥିଲି। ରାନ୍ଧବାର୍ ଅଛି ମୋର୍ ଫେଭରେଟ୍ କୁବି ଢେଣ୍ଟା। ତ କୁବି ଢେଣ୍ଟା କାହା କାହାକେ ଭଲ୍ ଲାଗ୍ସି ଜରୁର କମେଣ୍ଟ କରିକି ବତାବେ। ଆଉ ଯଦି ଭିଡ଼ିଓ ଭଲ୍ ଲାଗୁଛେ ସାଙ୍ଗମାନେ, ଲାଇକ୍, ସବସ୍କ୍ରାଇବ୍, ସେୟାର କରବାର୍ ଲାଗି ଫ୍ୟାମିଲି ଫ୍ରେଣ୍ଡ ମାନକର୍ ସାଙ୍ଗେ, ସାଙ୍ଗମାନକର୍ ସାଙ୍ଗେ ଭିଡ଼ିଓକେ ଟିକେ ସେୟାର କରିଦେବେ। ଆଉ ବହୁତ ଭଲ ଲାଗ୍ସି ମତେ କୋବି ଢେଣ୍ଟାଟା। ତ ମୁଇଁ ସେଥିର୍ ଲାଗି କୋବି ଢେଣ୍ଟା ଆଉ କୋବି ଶାଗ ବାଇଟା ପୁରା ଫ୍ରେଶ୍ କୋବି ଅନା ହେଇଥିଲା, ତ ମୁଇଁ ସେଥିର୍ ଲାଗି ସେଟାକେ ମୁଇଁ ଆଜି ବଢ଼ିଆ ହିସାବେ ରାନ୍ଧମି ତୁନ୍। ଆଉ ଇନ ମୁଇଁ ଦେଖୁନ୍, କୋବିକେ ଫ୍ରାଏ କରବାର୍ ଲାଗି ମୁଇଁ ଜିରା ଟିକେ ଦେଇଦେଲି, ଆଉ ଇନ ମୁଇଁ କଞ୍ଚା ମିର୍ଚା ଟିକେ ଆଉ ମାନେ ହିଙ୍ଗୁ ଟିକେ ଦେଇଦେମି। ଆଉ ଏଟାକେ ମୁଇଁ ଭଲସେ ପୁରା କଞ୍ଚା କୋବି ମୁଇଁ ମାନେ ମ୍ୟାରିନେଟ୍ କରିଦେଇଛେଁ। ସୋରଷୋ ତେଲ ବି ଦିଆହେଇଛେ ମ୍ୟାରିନେଟ୍ କଲା ବେଲେ। ଏଟାକେ ଆମେ ପୁରା ଧୀରେ ଧୀରେ ସ୍ଲୋ ଫ୍ଲେମ୍ରେ ପୁରା ଭଲସେ ଫ୍ରାଏ କରିନେମା, ଯେନ୍ଟାକି ପୁରା କଷି ହେଇଯିବା ତରକାରୀ, ମାନେ ଯେନ୍ଟାକି କୋବି ମସଲା ଟାଇପ୍ର ବହୁତ ବଢ଼ିଆ ହିସାବେ ହେଇଯିବା। ତ ଏଟାକେ ଢାପି ଢାପି ସ୍ଲୋ ଫ୍ଲେମ୍ରେ କଷମା। ଆଉ ବାକି ମୁଇଁ କାଣା କାଣା ରାନ୍ଧିଛେଁ ଯେ ଆପଣମାନଙ୍କୁ ଦେଖଉଛେଁ ସବୁ। ତ ମୁଇଁ ରନ୍ଧାବଢ଼ା କରିଥିଲି, ମାନେ ଦାଏଲ୍ ରାନ୍ଧିଥିଲି ଆଉ ମୂଲା ପାତଲଘଣ୍ଟା କରିଥିଲି। ଆଉ ଦେଖୁନ୍ କୋବି କେନ୍ତା, ଏଟାକେ ଟିକେ ଟିକେ ଆମେ ଘାଣ୍ଟି ଘାଣ୍ଟି ଏଟାକେ ଆମେ ଫ୍ରାଏ କରମା। ଆଉ ମୋର୍ ଭିଡ଼ିଓ ମାନେ ଆପଣମାନେ ଦେଖସନ୍, ଭିଡ଼ିଓ ମାନେ କେନ୍ତା ଲାଗ୍ସି, ଭଲ୍ ଲାଗ୍ସି କି ନାଇଁ, କି କିଛି ନୂଆ ଦେଖବାର୍ ଲାଗି ବି ଯଦି ଚାହୁଁଛନ୍ ବେଲେ ମତେ କମେଣ୍ଟ କରବେ, ମୁଇଁ ସେଠି କିଛି ନୂଆ ଦେବାର୍ ଲାଗି ଚେଷ୍ଟା କରମି। ଆଉ ଆପଣମାନେ ଯେନ୍ତା ହିସାବର ଭିଡ଼ିଓ ଦେଖବାର୍ ଲାଗି ଚାହିଁବେ, ମୁଇଁ ହେ ହିସାବର ଭିଡ଼ିଓ ଦେବାର୍ ଲାଗି ସବୁବେଲେ ଚେଷ୍ଟା କରମି। ତ ଦେଖୁନ୍, ଏଇଟା ମୁଇଁ କାଣା କାଣା ରାନ୍ଧିଛେଁ ଦେଖି ଦଉଛେଁ। କୋବି ପାତଲଘଣ୍ଟା, ତାରପରେ ମୁଇଁ ରାନ୍ଧିଥିଲି ଦାଏଲ୍। ଆଉ ଦେଖୁନ୍, ଏଇଟା ଆମର୍ ଯେନ୍ଟାକି ଏଇଟା ଆମର୍ ସେ ମାନେ ଘରେ ଜଗାଲା ରେହେଡ଼୍ ଦାଏଲ୍। ତାରପରେ ଇଆଡ଼େ ଯେ ଆମର୍ କୋବି ଢେଣ୍ଟା ଦେଖୁନ୍, କୋବି ଢେଣ୍ଟା ମୋର୍ ପୁରା ଫେଭରେଟ୍। ଆପଣମାନଙ୍କୁ କାହାକେ ଭଲ୍ ଲାଗ୍ସି, ଜରୁର ଜରୁର କମେଣ୍ଟ କରିବେ। ବହୁତ ବଢ଼ିଆ ପୁରା ହେଇଥିଲା, ଟେଷ୍ଟ ବି ବହୁତ ଭଲ ଲାଗୁଥିଲା। ମୁଇଁ ମାନେ ରଖିଥିସି ଯେ କୋବି ଢେଣ୍ଟା ଯେତେବେଲେ ରାନ୍ଧସି ନିକେ ଉପର ବେଲା ବି ଟିକେ ଖାଇସି। ତାରପରେ ଦେଖୁନ୍ କର୍ଲା ଚିପ୍ସ।